ଆଜି ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଆସିଯାଇଥିଲି କି ଯାଇକି ଠାକୁର ପୂଜା କରିବା ପାଇଁ। ତ ଫାଷ୍ଟ ଟହଲ ମାରିଦେଲି ଘରଟା ଯାକ ପୁରା ଏପଟ ସେପଟ, ଦାଣ୍ଡରୁ ବାହାର ଯାଏଁ ଟହଲ ମାରିଦେଲି। ମାରି ସାରିଲା ପରେ ପଳେଇଲି ଛାତ ଉପରକୁ ଫୁଲ ଆଣିବା ପାଇଁକା। ତ ଫୁଲ ଆଣିବା ଗଲାବେଳକୁ ମୋ ମାମା ଏଇଠି ବସିକି ଚାଉଳ ବାଛୁଛି, ମତଲବ ଶାମ୍ବ ଦଶମୀ ନା ଶାମ୍ବ ଦଶମୀ କିଛି ଅଛି, ତ ସେଥିପାଇଁକା ସେ ଚାଉଳ ବାଛୁଥିଲା ଏଇଠି। ଆଉ ସେଇଠି ଆମ ବିଲେଇ ତ ଚାଟପୁଟି ହେଉଥିଲା, ସେଇଠି ଖରା ଖାଉଥିଲା, ଖରା ବି ହେଉଥିଲା ତାକୁ ପ୍ରବଳ ଶୀତ ନା। ତ ସେ ଯେ ଯାହା କାମ ଯିଏ କରୁଥିଲା। ତ ମୁଁ ଫୁଲ ତୋଳିବାକୁ ପଳେଇଥିଲି। ତ ଫୁଲ ତୋଳିକି ପଳେଇ ଆସିଲି ଏବେ ଠାକୁର ପୂଜା କରିବା ପାଇଁ। ଆଉ ପୂଜା କରିସାରିଥିଲି। ତାପରେ ପଳେଇ ଆସିଥିଲା ଚିକେନ୍ ରୋଷେଇ ହେବା ପାଇଁ। ଆଉ ମୁଁ ତ ହେଉଛି ଗୋଟେ ବଡ଼ ରୋଷେଇଆ, ବସି ପଡ଼ିଥିଲି ବୋଲେ ହଣ୍ଡା କଡ଼େଇ ଟେକି ହେଇକି ଆଣିକି ରୋଷେଇ କରିବା ପାଇଁକା। ତାରି ସେ ଟେଷ୍ଟ ଲାଗୁ କି ନ ଲାଗୁ, କିନ୍ତୁ ମୁଁ ରାନ୍ଧିବା ପାଇଁ ଅନେଇକି ବସିଛି। ତ ରାନ୍ଧା ଭିତରେ ବି ଟଙ୍ଗ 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 ହେଉଥିଲେ, ଷ୍ଟାଇଲ୍ ନ ମାରିଲେ ତ ନ ହେବ। ତ ଆମ ପାଇଁ ଅଲଗା ଥିଲା, ବାବାଙ୍କ ପାଇଁ କିଛି ଅଲଗା ଥିଲା। ବାବାଙ୍କ ପାଇଁ ଅଳ୍ପ ତେଲ ପକେଇକି ଟିକେ ପିଆଜ ଦେଇକି କଷଉଥିଲି, କାହିଁକିନା ତାଙ୍କର ଯେହେତୁ ତେଲ ମସଲା ଏତେ ବନିଆ ହେଉନି, ଆଉ ସେ ଆମେ ଖାଉଥିବା ତରକାରୀ ଗୁଡ଼ାକ ସେ କିଛି ବି ଖାଇପାରୁନାହାନ୍ତି, ରାଗ ଲୁଣିଆ ଲାଗୁଛି ତାଙ୍କୁ। ସେଥିପାଇଁ ତାଙ୍କ ପାଇଁ ଏଇଠି ଅଲଗା ବନେଉଥିଲି ଆଉ ଆମ ପାଇଁ ବି ଅଲଗା ବନେଇ ଦେଉଥିଲି। ତ ଫାଇନାଲ୍ ଦିହିଙ୍କର, ମତଲବ ତାଙ୍କର ଆମର ଦିହିଙ୍କର ତରକାରୀ ହେଇଯାଇଥିଲା। ତ ମୁଁ ଆଉ କାହାକୁ ଡାକିଲିନି, କାହିଁକିନା ଡାକି ଡାକି ମୋ ପାଟି କ'ଣ ହେଇଥିଲା। ସେ ଯିଏ ଯୁଆଡ଼େ ଆସିଲା ଆସିଲା, ନହେଲେ ନାହିଁ ଆମେ ଦୁଇ ଭଉଣୀ ବସିକି ଖାଇ ପକେଇଲୁ, ମୁଁ ଆଉ ସାନ। ତ ସେମାନେ ସେ ଟଙ୍ଗ ଟଙ୍ଗ ହେଉଥିଲେ ମା ଝିଅ ଦୁଇ ଜଣ ଯାଇକି, ଆମେ କିନ୍ତୁ ଖାଇବା ପାଇଁ ବସି ପଡ଼ିଥିଲୁ। ଖିଆ ପିଆ ସରିଲା ପରେ ତ ଶୋଉଥିଲି ଯାଇକି। ତ ବାବା କହିଲେ, ଦେଖ 20 ଟଙ୍କିଆ କଏନ୍। ମତଲବ ମୁଁ ତ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ତ କିଏ ଦେଖିଛ କି ନାହିଁ ନିଶ୍ଚୟ କହିବେ। ତ ଆଉ ନ ଶୋଇକି ସିଧା ପଳେଇ ଆଇଲୁ ଛାତ ଉପରକୁ ଚୁଟି କାଟିବା ପାଇଁ ସାନର। ତ ସାନର ଚୁଟି ଫାଷ୍ଟ ଦିଦି କାଟୁଥିଲା, କାଟି ପାରିଲାନି, ତ ବାବା ପଳେଇ ଆସିଲେ ଚୁଟି କାଟିବା ପାଇଁ। ତ ଏଇଠି ଚୁଟି କଟା ଚାଲିଥିଲା ତାର ବିଚାରି। ଆଉ ମୁଁ ଏଇଠି ଠିଆ ହେଇକି କ'ଣ କରୁଥିଲି, ନିଆଁ ଲଗାଉଥିଲି କି ତୋର ଏତେ ଚୁଟି କଟା ହେଇଗଲା, ଏତିକି ଚୁଟି କଟା ହେଲା ବୋଲି ମୁଁ ତାକୁ ଡିଟେକ୍ଟିଭ୍ ହିସାବରେ କଥା କହୁଥିଲି। ତ ଫାଇନାଲି ଆମ ଝିଅର ଚୁଟି ପୁରା କଟା ପୁରା କମ୍ପ୍ଲିଟ୍ ହେଇଗଲା। ମତଲବ ପୁରା ଛୋଟ ଛୋଟ ଚୁଟି ନା, ତ ଆଉ ଟିକେ ସାଇଜ୍ ସାଇଜ୍ ହେଇଯାଇଥିଲା। ତ ପୁରା ଚୁଟି କଟାକଟି ସରିଲା ପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି ବ୍ରହ୍ମଗିରି ଯିବା ପାଇଁ ମୋ ବେଷ୍ଟି ସହ। ଆଉ ସିଏ ମହାରାଣୀ ତ ମୁହଁ ଦେଖାଉନି, ଖାଲି ଷ୍ଟାଇଲ୍ ମାରି ହେଉଛି। ତ ପୁରା ରେଡ଼ି ହେଇକି ଆମେ ସାଇକେଲରେ ଯାଇଥିଲୁ ଦୁଇ ଜଣ ଯାଇକି ଟଙ୍ଗ ଟଙ୍ଗ ହେଇକି। ତାପରେ ପହଞ୍ଚି ଯାଇଥିଲୁ ତାର ଯେଉଁଠି କାମ ଥିଲା ଦୋକାନରେ, ସେଇଠି ମୁଁ ଏଇଠି ବସିଥିଲି ଆଉ ସେ ସେଇଠି କିଣାକିଣି କରୁଥିଲା, କ'ଣ ଦରକାର ଜଣା ନାହିଁ। ତ ବ୍ରହ୍ମଗିରିଟା ଯାକ ପୁରା ଘିରି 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 ହେଲା ପରେ ହାଲିଆ ହେଇଗଲୁ। ତ ପଳେଇଥିଲୁ ଟିକେ ଚାଟ୍ ଖାଇବା ପାଇଁ, ପାମ୍ପୁଡ଼ି ଚାଟ୍। ତାହିଁରେ ମୋ ପ୍ଲେଟ୍ରେ ଯେତେ ବି ଥାଉ, କିନ୍ତୁ ମୁଁ ତା ପ୍ଲେଟ୍ରୁ ନ ଖାଇଲେ ମୋ ମନ ଶାନ୍ତି ହେବନି। ତ ମୁଁ ଯାଇ ତା ପ୍ଲେଟ୍ରୁ ହିଁ ଖାଇକି ଆଉ ଘରକୁ ରିଟର୍ଣ୍ଣ କରିଦେଇଥିଲି ଇଭିନିଂରେ। ତ ଆଈ ଆସିଥିଲା, ତ ଆଈ ସହ ଆହୁରି ବି କେତେ ଜଣ ଆସିଥିଲେ, ମୁଁ କହିବି ପରେ। ତ ଦିଦି ଆଈ ଏଇଠି ହାଇ ହାଇ କହୁଛି। ତ ଆଉ 15 ଜଣଙ୍କ ପାଇଁ ରୋଷେଇ ହେଉଥିଲା, ମତଲବ ଆମ ଫ୍ୟାମିଲି ଆଉ ଯେଉଁ କୁଣିଆ ଆସିଛନ୍ତି ସମସ୍ତଙ୍କ ପାଇଁ ମିଶିକି ମତଲବ 12-15 ଜଣଙ୍କ ପାଇଁ ରୋଷେଇ ଚାଲିଥିଲା। ଏଇଠି ମୋ ମାମା ରୋଷେଇ କରୁଛି। ସେମ୍ ସକାଳେ ଚିକେନ୍ ହେଇଥିଲା, ଏବେ ବି ଚିକେନ୍ ହେଉଥିଲା ରାତିରେ। ତ ମୁଁ ଏଇଠି ଜଗି ବସିଥିଲି କେତେବେଳେ କଷା ହେବ, କେତେବେଳେ ଖାଇବି। ତ ମୁଁ ୱେଟ୍ କରିଥିଲି କଷା ଖାଇବା ପାଇଁ। ଫାଇନାଲି କଷା ପଳେଇ ଆସିଲା। ତ କଷା ଖାଇସାରିଲା ପରେ ତ ବସି ପଡ଼ିଥିଲି ତେଲ ଟିକେ ଗରମ କରିବା ପାଇଁ, ରସୁଣ ଆଉ ସୋରିଷ ତେଲ ବାବାଙ୍କ ଗୋଡ଼ରେ ଲଗାଇବା ପାଇଁକା। ତ ଗରମ ହେଇସାରିଲା ପରେ ବସିକି ବାବାଙ୍କ ଗୋଡ଼ ଟିକେ ମାଲିସ କରିଦେଲି। ତାପରେ ସେଇଠୁ ସମସ୍ତେ ପଳେଇ ଆସିଲେ କୁଣିଆମାନେ ଖାଇବା ପାଇଁକା ବୁଲାବୁଲି କରିକି। ତ ହେଇଛନ୍ତି ତ ସେମାନେ ଖାଇସାରିଲା ପରେ ଲାଷ୍ଟ ଥିଲା ମା ଝିଅ। ତ ମା ଝିଅ ଆମେ ଖାଇସାରିଲାଣୁ। ତ ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।